ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁ ସଚେତନତାରେ ଗୋଟେ ଘରର 32ଟି ଦ୍ୱାର, ତାର ଦେବତା ଏବଂ ସେହି ସ୍ଥାନମାନଙ୍କରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କଲେ କ'ଣ ଭଲ ମନ୍ଦ ଫଳ ମିଳିବ, ସେ ବିଷୟରେ ଆଲୋଚନା କରିବା। ଗୋଟିଏ ଘରର ଆଭ୍ୟନ୍ତରୀଣ ଉର୍ଜା ଏବଂ ଘରେ ଥିବା ବିଭିନ୍ନ ପଦାର୍ଥ, ଏହା ଆମର ଅନ୍ତର୍ମନ ବା ଅଚେତନ ମନ ବା ଅବଚେତନ ମନ ଉପରେ ପ୍ରଭାବ ପକାଇଥାଏ ବା ନିୟନ୍ତ୍ରଣ କରିଥାଏ। ଘର ବାହାରେ ଯେଉଁ ଉର୍ଜା ଅଛି, ସେ ବ୍ରହ୍ମାଣ୍ଡୀୟ ଉର୍ଜା କୁହାଯାଏ। ବ୍ରହ୍ମାଣ୍ଡୀୟ ଉର୍ଜା ଆମର ଚେତନ ମନ ଉପରେ ପ୍ରଭାବ ପକାଇଥାଏ। ଘର ଭିତରର ଉର୍ଜା ଏବଂ ବ୍ରହ୍ମାଣ୍ଡୀୟ ଉର୍ଜା ୟା ମଧ୍ୟରେ ଗୋଟାଏ ସମ୍ପର୍କ ସ୍ଥାପନ କରିଥାଏ ଆମର ମୁଖ୍ୟ ପ୍ରବେଶ ଦ୍ୱାର। ମୁଖ୍ୟ ପ୍ରବେଶ ଦ୍ୱାର ମଧ୍ୟ ଦେଇ ବ୍ରହ୍ମାଣ୍ଡୀୟ ଉର୍ଜା ଘର ମଧ୍ୟକୁ ପ୍ରବେଶ କରିଥାଏ। ଘରର ତ ଚାରିପଟେ କାନ୍ଥ ଅଛି। ଘର ଭିତରୁ ଆମେ ବାହାରକୁ ଯିବା ପାଇଁ ବା ବାହାରୁ ଘର ଭିତରକୁ ଆସିବା ପାଇଁ ଗୋଟେ ମୁଖ୍ୟ ଦ୍ୱାର ଦରକାର। ସେଇ ମୁଖ୍ୟ ଦ୍ୱାର ସେ ବ୍ରହ୍ମାଣ୍ଡୀୟ ଉର୍ଜାକୁ ଘର ଭିତରକୁ ଆକର୍ଷିତ କରିଥାଏ। ଗୋଟିଏ ଉଦାହରଣ ଦେଲେ କଥାଟା ଟିକେ ଭଲ ଭାବରେ ବୁଝା ପଡ଼ିବ। ଗୋଟେ କଳସୀ ବା ମାଠିଆଟେ ଆଣନ୍ତୁ, ତାକୁ ଆପଣଙ୍କ ଘର ବୋଲିକି ଭାବନ୍ତୁ। ସେ କଳସୀ ବା ମାଠିଆଟିକୁ ନେଇକି ଗୋଟେ ପୋଖରୀ ପାଖକୁ ଯାଆନ୍ତୁ ଏବଂ ପୋଖରୀର ଯେଉଁ ଜଳ, ତାକୁ ଆପଣ ବ୍ରହ୍ମାଣ୍ଡୀୟ ଉର୍ଜା ବୋଲିକି ଭାବନ୍ତୁ। କଳସୀଟାକୁ ଧରନ୍ତୁ, କଳସୀଟାକୁ ଧରିକି ପାଣିରେ ଟିକେ ଦାବିକି ରଖନ୍ତୁ। ଏବେ କ'ଣ କରିବେ? କଳସୀର ଯେକୌଣସି ଜାଗାରେ ଛେଦ କରିବେ, ସେଇ ବାଟେ ଜଳ କଳସୀ ଭିତରକୁ ଧୀରେ ଧୀରେ ପ୍ରବେଶ କରିବ ଏବଂ କଳସୀକି ପୂର୍ଣ୍ଣ କରିଦେବ। ଯେକୌଣସି ଜାଗାରେ ଛେଦ କଲେ ଜଳ ସେଇ ବାଟେ ପ୍ରବେଶ କରିବ ଏବଂ ଧୀରେ ଧୀରେ କଳସୀକି ପୂର୍ଣ୍ଣ କରିଦେବ। ଠିକ୍ ସେଇଭଳି ବ୍ରହ୍ମାଣ୍ଡୀୟ ଉର୍ଜା ଘର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଘରର ଚାରି କାନ୍ଥରେ, ଧର ଉତ୍ତର କାନ୍ଥ, ପୂର୍ବ କାନ୍ଥ, ଦକ୍ଷିଣ କାନ୍ଥ, ପଶ୍ଚିମ କାନ୍ଥ, ଯେକୌଣସି ସ୍ଥାନରେ ଆମେ କଟ୍ କରିଦେବା ବା ଦୁଆର ମୁହଁଟିଏ ଖୋଲିବା, ସିଏ ବ୍ରହ୍ମାଣ୍ଡୀୟ ଉର୍ଜାକୁ ଆକର୍ଷିତ କରିବ। କଳସୀରେ ସିନା ଜଳ ପଶିଗଲା, କିନ୍ତୁ ବ୍ରହ୍ମାଣ୍ଡୀୟ ଉର୍ଜାରେ ଭଲ ମନ୍ଦ, ଶୁଭ ଅଶୁଭ ଉର୍ଜା ମିଶିକି ରହିଛି। ସେଇ ଶୁଭ ଅଶୁଭ ଉର୍ଜାରୁ ଶୁଭ ଉର୍ଜାକୁ ଘର ଭିତରକୁ ଟାଣିବା ପାଇଁ କେତେ ଗୁଡ଼ିଏ ଦେବତା ଦାୟୀ ଅଟନ୍ତି। ପ୍ରତ୍ୟେକ ଦିଗରେ 8ଟି ପଦ କରାହେଇଛି। ପ୍ରତ୍ୟେକ ପଦରେ ଜଣିଏ ଜଣିଏ ଦେବତା ଅଛନ୍ତି। ସେ ଦେବତା ନୁହେଁ, ସେ ହେଉଛନ୍ତି ଉର୍ଜା। ଯିଏ ଆମର ଉପକାର କଲେ ଆମେ ତାଙ୍କୁ ଦେବତା ଆଖ୍ୟା ଦେଇଥାଉ। ଯେମିତି ଜଳ ଦେବତା, ବାୟୁ ଦେବତା, ଆକାଶ ଦେବତା, ଇନ୍ଦ୍ର ଦେବତା, ବିଭିନ୍ନ ଦେବତା ଆମେ କହୁ, କାହିଁକିନା ସେମାନେ ଆମର ଉପକାର କରନ୍ତି। ସେଇଭଳି ଏଇ ଉର୍ଜା ମାନେ ଆମର ଉପକାର କରୁଥିବାରୁ ଆମେମାନେ ସେମାନଙ୍କୁ ଦେବତା ଆଖ୍ୟା ଦେଇଛୁ। ଏହି ଦେବତାମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ଭାଗ ହେଲା, ସେଇ ଦେବତାଙ୍କ ପଦରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିବା, ତାହେଲେ ସିଏ ଆମକୁ ଶୁଭ ଉର୍ଜା ସବୁବେଳେ ଦେଇ ଚାଲିବେ ଏବଂ ଅନ୍ୟାନ୍ୟ ଉପକାର ମଧ୍ୟ କରିବେ। ଆଉ କିଛି ଦେବତା ଅଛନ୍ତି, ସେମାନଙ୍କ ଠାରେ ଆମେ ଯଦି ମୁଖ୍ୟ ପ୍ରବେଶ ଦ୍ୱାର କରିବା, ସେମାନେ ଆମକୁ ଅଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ମୁଖ୍ୟ ଦ୍ୱାର ନ କଲେ ସେମାନେ ଆମକୁ ଶୁଭ ଫଳ ପ୍ରଦାନ କରନ୍ତି। ଆଉ କିଛି ଦେବତା ଅଛନ୍ତି, ଯେଉଁଠାରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କଲେ ସେମାନେ ଆମକୁ ଅଶୁଭ ଫଳ ପ୍ରଦାନ କରନ୍ତି ଏବଂ ମୁଖ୍ୟ ଦ୍ୱାର ନ କଲେ ମଧ୍ୟ ସେମାନେ ଆମକୁ ଅଶୁଭ ଫଳ ପ୍ରଦାନ କରନ୍ତି। ଏବେ ଆମେ ଐଶାନ୍ୟ କୋଣରୁ ଆରମ୍ଭ କରିବା। ଐଶାନ୍ୟ କୋଣର ପ୍ରଥମ ଭାଗ ହେଲା 1 ବା ପ୍ରଥମ ପଦ। ଏଇ ପଦର ଦେବତା ହେଉଛନ୍ତି ଶିଖି। ଏଇ ଜାଗାରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିବା, ଏହା ଆମକୁ ଅଗ୍ନିଜନିତ ଦୁର୍ଘଟଣା ଦେବ ବା ଅଗ୍ନିଜନିତ କ୍ଷୟ କ୍ଷତି ଦେବ। ତା ଛଡ଼ା ଏହା ଆମର ଆର୍ଥିକ କ୍ଷତି କରିବ।
ଏହା ଆମର ମାନସିକ ରୋଗ ଦେବ, ମସ୍ତିଷ୍କ ପୀଡ଼ା ଦେବ ଏବଂ ମସ୍ତିଷ୍କ ଜନିତ ରୋଗ ମଧ୍ୟ ଦେବ। ଦ୍ୱିତୀୟ ପଦରେ ଯିଏ ଅଛନ୍ତି, ସେ ଦେବତାଙ୍କ ନାଁ ହେଉଛି ପର୍ଜନ୍ୟ। ଏଇ ଦ୍ୱିତୀୟ ସ୍ଥାନରେ ବା ଏଇ ପର୍ଜନ୍ୟ ଦେବତାଙ୍କ ସ୍ଥାନରେ ଯଦି ଆମେ ମୁଖ୍ୟ ଦ୍ୱାର କରିବା, ଏହା କନ୍ୟା ସନ୍ତାନ ବୃଦ୍ଧିର କାରଣ ହେଇଥାଏ ଏବଂ ଆମକୁ ଦରିଦ୍ରତା ଦେଇଥାଏ, ଅପବ୍ୟୟ କରେଇଥାଏ ବା ଅଯଥା ବଦ ଖର୍ଚ୍ଚ କରେଇଥାଏ। ତୃତୀୟ ପଦର ଦେବତା ହେଉଛନ୍ତି ଜୟନ୍ତ। ଏହି ସ୍ଥାନରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର କଲେ ଏହା ଆମକୁ ଅଦ୍ଭୁତପୂର୍ବ କାର୍ଯ୍ୟରେ ସଫଳତା ଆଣିକି ଦେଇଥାଏ, ଧନ ଧାନ୍ୟ ବୃଦ୍ଧି ଘଟିଥାଏ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଚତୁର୍ଥ ପଦର ଦେବତା ହେଉଛନ୍ତି ମହେନ୍ଦ୍ର। ଏହି ସ୍ଥାନରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରନ୍ତି, ତାହେଲେ ଆମକୁ ସରକାରୀ ସହାୟତା ମିଳିଥାଏ, ସରକାରଙ୍କର ଆମ ପ୍ରତି ସହାନୁଭୂତି ଆସିଥାଏ, ସରକାରୀ ମାନ ସମ୍ମାନ ମିଳିଥାଏ, ସରକାରୀ ଚାକିରିରେ ପ୍ରମୋସନ୍ ମିଳିଥାଏ, ପ୍ରତିଭାଶାଳୀ ଲୋକମାନଙ୍କର ସହାୟତା ମଧ୍ୟ ଆମକୁ ମିଳିଥାଏ। ପୂର୍ବ ଦିଗରେ ପଞ୍ଚମ ପଦର ଦେବତା ହେଉଛନ୍ତି ସୂର୍ଯ୍ୟ। ଏହି ପଦରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରନ୍ତି, ତାହେଲେ ଘରର ଅନ୍ତେବାସୀମାନଙ୍କ ଭିତରେ କ୍ଷୀଣକୋପୀ ବହୁତ ଆସନ୍ତି, ଯେଉଁମାନେ ଟିକେ ଟିକେ କଥାରେ ବିରକ୍ତ ହେବା, ହଠାତ୍ ରାଗିଯିବା, କଳି ଝଗଡ଼ା ଲଗେଇବା, ଏସବୁ ଏଇ ପଦରେ ମୁଖ୍ୟ ଦ୍ୱାର ଥିଲେ ଘଟିଥାଏ। ଷଷ୍ଠ ପଦର ଦେବତା ହେଉଛନ୍ତି ସତ୍ୟ। ଏଇଠାରେ ଯଦି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରନ୍ତି, ତାହେଲେ ଲୋକଙ୍କର ଆତ୍ମବିଶ୍ୱାସ କମିଯାଇଥାଏ, ସେମାନେ ବହୁତ ଅବିଶ୍ୱାସୀ ହେଇଥାନ୍ତି ବା ତାଙ୍କୁ ବହୁତ ଅବିଶ୍ୱାସୀ ଲୋକ ମିଳିଥାନ୍ତି ଏବଂ ସେମାନେ ତାଙ୍କର କଥା ରଖିପାରନ୍ତିନି। ଗୋଟେ କଥା କହିଛନ୍ତି କରିବେ ତ କରିପାରନ୍ତିନି, କାହାକୁ ଗୋଟେ କଥା ଦେଇଛନ୍ତି ତାକୁ ମଧ୍ୟ ରଖିପାରନ୍ତି ନାହିଁ। ସପ୍ତମ ପଦର ଦେବତା ହେଉଛନ୍ତି ବୃଷ। ଏହି ଜାଗାରେ ମୁଖ୍ୟ ଦ୍ୱାର ଥିଲେ ଅନ୍ତେବାସୀମାନଙ୍କର ମନରେ କାହାରି ପ୍ରତି, ନିଜ ଘର ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ତାଙ୍କ ପ୍ରତି ଦୟା କ୍ଷମା ଗୁଣ ନଥାଏ। ଏମାନେ ବହୁତ ରୁକ୍ଷ ବ୍ୟବହାର କରନ୍ତି ଏବଂ ଅନ୍ୟର ଅନିଷ୍ଟ କରିବା ପାଇଁ ସଦାସର୍ବଦା ଚିନ୍ତା କରୁଥାନ୍ତି। ପୂର୍ବ ଦିଗ ଅଷ୍ଟମ ଭାଗର ଦେବତା ହେଉଛନ୍ତି ଆକାଶ। ଏହି ଜାଗାରେ ଯଦି ମୁଖ୍ୟ ପ୍ରବେଶ ଦ୍ୱାର ହୁଏ, ତେବେ ସେ ଘରେ ବହୁତ ଦୁର୍ଘଟଣା ଘଟିଥାଏ, ଚୋରି ଡକାୟତି ଘଟିଥାଏ ଏବଂ ଆର୍ଥିକ କ୍ଷୟକ୍ଷତି ମଧ୍ୟ ଘଟିଥାଏ। ଏଇ ଯେଉଁ 8ଟି ଦେବତା ବିଷୟରେ ଅତି ସଂକ୍ଷେପରେ କହିଲି, ଆକୁ ବିସ୍ତୃତ ଭାବରେ କହିଲେ ଏହା ଆପଣଙ୍କୁ ବିରକ୍ତିକର ବୋଧ ହେବ, କାହିଁକି ନା ଏଗୁଡ଼ା ସବୁ ଜାଣିବା ଦରକାର ନୁହେଁ। ଯେଉଁମାନେ ବାସ୍ତୁବିଦ ହେବା ପାଇଁ ଚାହାନ୍ତି, ବାସ୍ତୁଶାସ୍ତ୍ର ଶିଖିକିରି ବାସ୍ତୁକୁ ନିଜର କ୍ୟାରିୟର ହିସାବରେ ନେବା ପାଇଁ ଚାହାନ୍ତି, ସେମାନେ ଏହାର ସବୁ ଜିନିଷ ଜାଣିବା ଦରକାର। ଗୋଟିଏ ଗୋଟିଏ ଦେବତାଙ୍କ ବିଷୟରେ କହିଲେ ଅଧଘଣ୍ଟେ ବା 30 ମିନିଟ୍ ହେବ। 8ଟି ଦେବତାମାନଙ୍କ ବିଷୟରେ କହିଲେ 8 3 24, 240 ମିନିଟ୍ ହେବ। କିନ୍ତୁ ଏଗୁଡ଼ା ଭାରି ବିରକ୍ତିକର ଲାଗିବ। କିନ୍ତୁ ଏମାନଙ୍କର ପ୍ରଭାବ ଖାଲି ମୁଖ୍ୟ ଦ୍ୱାରରେ ନଥାଏ, ଏମାନେ ପରବର୍ତ୍ତୀ କାଳରେ ଆମକୁ ମଧ୍ୟ ବହୁତ ଉପକାର କରିଥାନ୍ତି, ମହୌଷଧି ଭଳିଆ। ତେଣୁ ଏମାନଙ୍କୁ ବ୍ରହ୍ମାସ୍ତ୍ର ବୋଲିକି କୁହାଯାଏ। ଏ ବିଷୟରେ ପରେ ଆମେ ଜାଣିବା ଧୀରେ ଧୀରେ, କିନ୍ତୁ ଏବେ ଖାଲି ଏତିକି ଜାଣିଥାନ୍ତୁ। ଆସନ୍ତା ଅଧ୍ୟାୟରେ ବା ଆଗାମୀ ଅଧ୍ୟାୟରେ ଆମେ ଦକ୍ଷିଣ ଦିଗର ଦେବତାମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।